ସମକେ ଜୁହାର। ଆଜ୍ ଗାଇସିଲେଟ କଳା ମଞ୍ଚ ଗୋଟେ ଫିଲ୍ମ ତିଆର କରବାକେ ଯାଉଛନ୍। ତାର ନାଁ ହଉଛେ ଜାଏତ। ଇ ଜାଏତ ଭେଦ ପ୍ରଥାକେ ଉଠେଇ ଦେବାର୍ ଲାଗି ସେମାନଙ୍କର ଯେନ୍ ଯୋଜନାଟେ ଚାଲିଛେ, ବଢ଼େଟେ କଥା ଏ। ଆଜି ଇ ଜାଏତ ଭେଦ ପ୍ରଥାର ଲାଗି ହେଇକରି ମହାପୁରୁଷମାନେ ସମସ୍ତେ ଘାଣ୍ଟି ହେଇଛନ୍।
ହ୍ୟାଲୋ ପଦ୍ମା।
ହଁ ଦାଦା, ମୁଡ଼ିଆ ମାରୁଛେଁ ଗୋ।
ଆୟୁଷ୍ମାନ ଶୁଭମ ଭବତୁ, ଖୁସି ରହ। ଯେ ବୁଇର ବିହା ଠିକ୍ ହେଇଗଲା, ଆଇବ ସବେ ନା?
ତମେ ଯେତେ ସୁନ୍ଦର ଅଛ ନା, ଜନ୍ମରୁ କେନ୍ସି କମ୍ ନୁହେଁ ସେ ଲୋକ ତ ଦେଖବେ ଏଟା।
ଲାଇଫରେ ସବୁବେଲେ ମଜାକ ଠିକ୍ ନାଇଁ ସେ ସୁଜିତ।
ହୁଏତ ଭୀମ ଭୋଇ, ତୁଳସୀ ଦାସ ଯାହା ଯାହା ଅଛନ୍, ଇମାନେ ଘାଣ୍ଟି ହେଇଛନ୍। ଆଉ ଇତାକର ଜୀବନରେ ଆଘାତ ପ୍ରତିଘାତ ବି ବହୁତ ହେଇଛେ। ହେନ୍ତା ଆଜି ବାବୁମାନେ ଯେନ୍ ଗାଇସିଲେଟ କଳା ମଞ୍ଚରେ ଜାଏତ ଫିଲ୍ମଟେ ଯେନ୍ କରୁଛନ୍, ସେମାନେ ଜାଏତ ଅର୍ଥ ଜାଏତଟା ହଉଛେ ମନୁଷ୍ୟ ଜାଏତ। ଜାଏତ ଆରୁ ସଉରା ବିଞ୍ଝାଲ କନ୍ଦ କୁମ୍ଭାର ଇଟା ନେଇଥାନ୍, ବାହ୍ମଣ ମହାତି ଜାତି ମନୁଷ୍ୟ ଜାଏତ। ତ ଏଇ ମନୁଷ୍ୟ ଜାତକେ ମନୁଷ୍ୟ ହେଇକରି ରହିବେ। ଯେତେ ଦିନ ତକ ଜାତି ଭେଦ ପ୍ରଥା ଥିବା, ସେତେ ଦିନ ତକ ଆମର ଭାରତ ଉନ୍ନତ ନାଇଁ ହେଇପାରେ। ମୁଇଁ ଆଶୀର୍ବାଦ କରୁଛେଁ, ମୁଇଁ କାମନା କରୁଛେଁ, ମା ସମଲେଇକେ ବିନତି କରୁଛେଁ ଯେ ବାବୁମାନଙ୍କର ଗାଇସିଲେଟ କଳା ମଞ୍ଚର ଆଗକେ ଆଗକେ ପାହା ବଢ଼ତି ହଉ, ତାଙ୍କର ଉନ୍ନତି ହଉ, ତାକର କାମଟା ସାଫୁଲ ହଉ, ଏଇଟା ହିଁ ମୋର କାମନା ହେ। ଜୁହାର ଫେର।
ବାପା, ମୁଇଁ ସେ ସୁଜିତକେ ଏକା ଭଲ ପାଉଛେଁ, ଆଉ ତାହାକେ ହିଁ ବିହା।
ଏ ଚୁପ୍! ଆଜ୍ଞା, ମୁଁ କହିଥିଲି ନା ମଝିରେ କିଏ ନି କହିବ ବୋଲି।
ଏ ବାବା।
ଏ ଚୁପ୍! ଇ ସବୁ କଥା ତୁଇ ଇହାଦେ କାହେଲେ କହୁଛୁ?
ତମକୁ ବନ୍ଧା ବାଝେନ୍ କହିବେ, ହେଥିର୍ ଲାଗି ଛୁଆ ଜନ୍ମ କରସନ୍।